ପିପିଲି ଜୟେଶପାଟଣା ସ୍ଥିତ ସରସ୍ବତୀ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ୪ର୍ଥ ତମ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ନିକଟସ୍ଥ ଶାନ୍ତି ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଶିକ୍ଷା ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ବିଭିନ୍ନ ଜିଲ୍ଲାରୁ 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଜଳର ବ୍ୟବହାର ଓ ଟ୍ରାଫିକ୍ ନିୟମର ପ୍ରକଳ୍ପଗୁଡ଼ିକ ମୁଖ୍ୟ ଆକର୍ଷଣ ହୋଇଥିଲା। ଏଥିରେ ବିଚାରକ ଭାବେ ସ୍ଥାନୀୟ ସିଆର୍ସିସି ଚିନ୍ତାମଣି ଓଝା, ବରିଷ୍ଠ ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପ୍ରଧାନ, ବିଜୟାନନ୍ଦ ମହାକୁଡ଼, ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ପ୍ରମୁଖ ଯୋଗଦେଇ ସମସ୍ତ ପ୍ରକଳ୍ପଗୁଡ଼ିକକୁ ଅନୁଧ୍ୟାନ କରିଥିଲେ। ଉତ୍କଳ ଶିକ୍ଷା ବିକାଶ ପରିଷଦର ସଭାପତି ମଙ୍ଗୁଳିଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଓୟୁଟିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିକ୍ରମ କେଶରୀ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍କଳ ଶିକ୍ଷା ବିକାଶ ପରିଷଦ ସମ୍ପାଦକ ସୁରେନ୍ଦ୍ର କୁମାର ଖୁଣ୍ଟିଆ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିକ୍ଷକ ସନ୍ତାପ ସ୍ୱାଇଁ ଏହି ସଭାକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ସଞ୍ଜିତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଶେଷରେ ଏହି ବିଜ୍ଞାନ ମେଳା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁ ଉତ୍କଳ ଶିକ୍ଷା ବିକାଶ ପରିଷଦ ତରଫରୁ ଯେଉଁ ଚତୁର୍ଥ ରାଜ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ସେଇଟା ବହୁତ ଅଭୂତପୂର୍ବ ଥିଲା। କୁନି କୁନି ପିଲାମାନେ ସେମାନଙ୍କର ଅଭିନବ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଭିତରୁ ଯେଉଁମାନେ ଭଲ ପ୍ରୋଜେକ୍ଟ କରିଛନ୍ତି, ସାମ୍ପ୍ରତିକ ସମସ୍ୟା ଉପରେ ସେମାନଙ୍କର ପ୍ରକଳ୍ପ ଉପସ୍ଥାପନ କରିଛନ୍ତି, ସେମାନଙ୍କୁ ଜୁରିମାନେ ପୁରସ୍କୃତ କରିଛନ୍ତି।
ଉତ୍କଳ ଶିକ୍ଷା ବିକାଶ ପରିଷଦ ଅଣ୍ଡରରେ ପ୍ରାୟ ପାଖାପାଖି 40ରୁ 50 ସ୍କୁଲ ଆମେ ନେଇଛୁ। ସେ ସମସ୍ତ ସ୍କୁଲରେ ଯେତେବେଳେ ସ୍କୁଲ ଲେବୁଲର ସାଇନ୍ସ ଏକ୍ଜିବିସନ୍ ସରିଯାଇଛି, ଯେଉଁମାନେ ସ୍କୁଲ ଲେବୁଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବା ପୋଜିସନ୍ ନେଇଥିଲେ, ସେମାନଙ୍କୁ ନେଇ ଆମର ଏଠି ରାଜ୍ୟସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳା ପାଖାପାଖି 130ଟି ପ୍ରକଳ୍ପ ସ୍ଥାନ ପାଇଛି। ତାକୁ ଉତ୍କଳ ଶିକ୍ଷା ବିକାଶ ପରିଷଦ ଭୁବନେଶ୍ୱର ଆଉ ସରସ୍ବତୀ ବିଦ୍ୟା ମନ୍ଦିର ପାଟଶାଣୀପୁର ଦହିସପାନା ମିଳିତ ସହଯୋଗରେ ଏଟାକୁ କରୁଛନ୍ତି।
ଏତକ ଆସିଥିଲୁ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଏଠି ଭଲ ଭଲ ପ୍ରୋଜେକ୍ଟ ଆସିଥିଲା ଏବଂ ସେମାନଙ୍କ ମଧ୍ୟରେ ପ୍ରାୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବା ପାଇଁ ବହୁତ କଷ୍ଟ ହେଇଥିଲା। ଯାହା ହଉ, ଶେଷରେ ଜଜ୍ମାନେ ଭଲ ବଛାବଛି କରିଛନ୍ତି ଏବଂ ଭଲ ଭଲ ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ସନ୍ ହେଇଛି। ବିଜ୍ଞାନ ତ ସଦାବେଳେ ମଣିଷର ଉନ୍ନତିରେ କାମରେ ଲାଗୁଛି, କିନ୍ତୁ ଭଲ ବିଜ୍ଞାନ ସେଇ ବାବଦରେ ମଣିଷର ଉନ୍ନତିରେ ଲଗେଇବା ଦରକାର।
ବାମ ଓ ଡାହାଣ ପଟୁ ଦୁଇଟି ଗାଡ଼ି ଆସୁଛି। ସେ ଦୁଇ ଜଣ ଜାଣିନାହାନ୍ତି କି ତାଙ୍କ ବିପରୀତ ଦିଗରୁ ଗାଡ଼ି ଆସୁଛି। ନିଶ୍ଚିନ୍ତ ଭାବରେ ୟୁଟର୍ଣ୍ଣରେ ତାଙ୍କ ଧକ୍କା ହେବାର ସୁନିଶ୍ଚିତ ଅଛି। ଯଦି ଏଇ ସିଷ୍ଟମଟି ଲଗେଇବା ହେବ, ବାମ ଡାହାଣ ପଟରୁ ଦୁଇଟି ଗାଡ଼ି ଆସୁଛନ୍ତି, ବାମ ପଟ ଲୋକ ଗାଡ଼ି ସେନ୍ସର ପାର କଲା ପରେ ଡାହାଣ ପଟେ ଏକ ନାଲି ଲାଇଟ୍ ଜଳିବ, ଯାହାଦ୍ୱାରା ଡାହାଣ ପଟ ଲୋକ ଜାଣିପାରିବେ କି ତାଙ୍କ ବିପରୀତ ଦିଗରୁ ଗାଡ଼ି ଆସୁଛି ଓ ଡାହାଣ ପଟ ଲୋକ ସେନ୍ସର ପାର କଲା ପରେ ବାମ ପଟ ଲୋକ ଜାଣିପାରିବେ କି ତାଙ୍କ ବିପରୀତ ଦିଗରୁ ଗାଡ଼ି ଆସୁଛି।
ତାଙ୍କ ବିଦ୍ୟାଳୟମାନଙ୍କରେ ବିଜ୍ଞାନ ମେଳା କରିସାରିଲା ପରେ ସେଠି ଯେଉଁ ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ସେମାନେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଠି ମଧ୍ୟ ପିଲାଙ୍କର ବହୁ ଉତ୍ସାହ ରହିଛି। ଆମେ ଜଜ୍ ହିସାବରେ ଆଜି ଅଛୁ। ଯେତିକି ଆମେ ଦେଖିଲାଣୁ, ପିଲାଙ୍କର ବହୁତ ଆଗ୍ରହ ଏଇ କାର୍ଯ୍ୟକ୍ରମକୁ ଏବଂ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଗୋଟେ ଆସିଛି ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଜଳର ବ୍ୟବହାର, ଟ୍ରାଫିକ୍ ନିୟମ, ଯାହା ସବୁ ପ୍ରୋଜେକ୍ଟ ଆମେ ଦେଖିଲୁ, କେତେକ ଇନୋଭେଟିଭ୍ ମଧ୍ୟ ଅଛି, ଯେଉଁଟାକି ସମାଜର କାମରେ ଲାଗିବ ଏବଂ ଲୋକମାନଙ୍କ କାମରେ ଲାଗିବ। ତେଣୁ ଆଗ୍ରହ ସହକାରେ ଏଇ କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମ ପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ମୁଖ୍ୟ ଅତିଥିମାନେ ଅଛନ୍ତି। ତେଣୁ ଆମେ ଏଇ ଯେଉଁ ସ୍ଥାନୀୟ ସ୍କୁଲ ଅଛନ୍ତି, ତାର ସମ୍ପାଦକ ସଞ୍ଜିତ କୁମାର ମହାନ୍ତି, ସେ ଦୀର୍ଘ ସପ୍ତାହ ହେଲା କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏଠି ଲାଗିଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।